ପିଲାମାନେ, ଆଜି ଆମେ ଓଡ଼ିଆ ଅକ୍ଷର ଓ ଏବଂ ଔ ଶିଖିବା। ପିଲାମାନେ, ଏବେ ତାହେଲେ ଆମେ ଓ ଔ ଲେଖିବା ଆରମ୍ଭ କରିବା। ତେଣୁ ତୁମେମାନେ ତୁମମାନଙ୍କର ଖାତା ଏବଂ ପେନସିଲ୍ ବାହାର କର। ମୁଁ ଯେପରି ଲେଖୁଛି ତାହାକୁ ଦେଖି ଦେଖି ତୁମେମାନେ ତୁମମାନଙ୍କ ଖାତାରେ ଲେଖ। ତାହେଲେ ଦେଖ, ଆରମ୍ଭ କରିବା। ପ୍ରଥମେ ପେନସିଲ୍ ଏବେ ରଖି ଲେଖିବ ଆରମ୍ଭ କରିବ। ଦେଖ, ଦେଖି ଦେଖି ତୁମେମାନେ ତୁମମାନଙ୍କର ଖାତାରେ ଲେଖ। ଦେଖ, ଏଇଭଳି ଭାବରେ ଏମିତି କରିବ। ତାପରେ ଏଇଠି ଗୋଟିଏ ଏମିତି କରି, ଏଇଟା ହେଲା ଓ, ଏଇ ଅକ୍ଷରଟି ହେଲା ଓ। ତାପରେ ସେମିତି ଆଉ ଗୋଟିଏ ଏକା ପ୍ରକାରର ଅକ୍ଷର ଲେଖିବ। ଦେଖ, ଲେଖିଲ ସେଇଭଳି, କିନ୍ତୁ ଏହାର ଡାହାଣ ପଟେ ଗୋଟିଏ ଏଇଭଳି ମାତ୍ରା ଦେବ। ତାହେଲେ ଏ ଅକ୍ଷରଟି ହେଲା ଔ, ଏ ଅକ୍ଷରଟି ହେଲା ଓ ଏବଂ ଏ ଅକ୍ଷରଟି ହେଲା ଔ। ତାହେଲେ ତୁମେମାନେ ଏ ଅକ୍ଷର ଦୁଇଟି କିପରି ଲେଖିବ ଏବଂ ଘୋଷିବ ଦେଖ। ମୁଁ ଯେଉଁଭଳି ଭାବରେ ୟାକୁ ଲେଖି ଘୋଷିବି, ତୁମେମାନେ ସେଇଭଳି ଭାବରେ ଲେଖି ଘୋଷିବ। ଦେଖ, ଏଇଠୁ ଆରମ୍ଭ କରିବ। ସେଇ ଅକ୍ଷର ଉପରେ ଉପରେ ଲେଖିବ ଓ, ଏଇଭଳି ଭାବରେ ଡାକିକି ଲେଖିବ ଓ, ଓ। ଏଇଟାକୁ ସେମିତି ଡାକିବ ଔ, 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 ଔ। ଏଇଭଳି ଭାବରେ ଡାକି ଲେଖିବ। ସେ ପର୍ଯ୍ୟନ୍ତ ଲେଖିବ ଯେପର୍ଯ୍ୟନ୍ତ ତୁମମାନଙ୍କର ଅକ୍ଷର ଦୁଇଟି ହୋଇନାହିଁ। ଏହି ଅକ୍ଷର ଗୁଡ଼ିକ ଶିଖିବା ପାଇଁ ତୁମେମାନେ ସମସ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।